ଓଁ ମହାଲକ୍ଷ୍ମୀ ନମୋ ନମଃ। ଓଁ ବିଷ୍ଣୁପ୍ରିୟାୟ ନମୋ ନମଃ। ଓଁ ଧନପ୍ରଦାୟ ନମୋ ନମଃ। ଓଁ ବିଶ୍ୱଜନନ୍ୟై ନମୋ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବି। ଆଜି ମେ 12 ତାରିଖ, ଗୁରୁବାର, ବୈଶାଖ ମାସ 29 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 14 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 8 ମିନିଟ୍। ଆଜି ସର୍ବସମ୍ମତ ମଧୁସୂଦନୀ ଏକାଦଶୀ ଉପବାସ, ଲକ୍ଷ୍ମୀନାରାୟଣ ବ୍ରତ, ସର୍ବତ୍ର ଚନ୍ଦନ ଯାତ୍ରା ଆରମ୍ଭ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କନ୍ୟା ରାଶି ନରଗଣ, ଅପରାହ୍ନ 4ଟା 21 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଅପରାହ୍ନ 3ଟା 22 ପରେ ଦୁଇ ପାଦ, ଅପରାହ୍ନ 4ଟା 21 ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଶିମ୍ବ, ଅପରାହ୍ନ 3ଟା 22 ପରେ ପୋଇଶାଗ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ପ୍ରାତଃରୁ ଦିବା 6ଟା 50 ମଧ୍ୟରେ, 9ଟା 14ରୁ 11ଟା 38 ମଧ୍ୟରେ। ଅମୃତ ଯୋଗ ରାତ୍ରି 1:20ରୁ 3ଟା 44 ମଧ୍ୟରେ। ଅଶୁଭ ବେଳା ଦିବା 2ଟା 42ରୁ 6ଟା 9 ମଧ୍ୟରେ, ରାତ୍ରି 12ଟା 27ରୁ 1:53 ମଧ୍ୟରେ। ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।